ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ନାନା ବୋଲି ମତେ ସ୍ୱାଗତ କରିବାକୁ ଆସିଛି, କଲ କଲ।
ଆରେ ଧୋଣ୍ଡୁ, ଇଏ ତମ ପାଇଁ ନୁହେଁ। ହଁ, ଇଏ ତ ଦ୍ୱାରିକାନାଥ ମହାଶୟ ଆଉ ବୈଦ୍ୟରାଜଙ୍କ ପାଇଁ ଆମେ ଆଣିଛୁ।
ଶୁଣିଲେ ଆପଣ ବୈଦ୍ୟରାଜେ?
ଆରେ ପିଲେ, ଚାଲ ଦ୍ୱାରିକାନାଥ ମହାଶୟଙ୍କ ଆଳତି କର। ଚାଲ ଚାଲ ଚାଲ, ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ଆରେ ଇଏ କଣ ଦ୍ୱାରିକାନାଥ ମହାଶୟ, ନାନା ବଳି ଆମର ଆରତି କରିବାକୁ ଯାଉଛି।
ଆରେ ସବୁ ସମୟର ଖେଳ ବୈଦ୍ୟରାଜେ। ଆରେ କଣ ନହେଲା
ସତ୍ୟ ବଚନ। ଆରେ ଢୁଣ୍ଡୁ,
ବୈଦ୍ୟରାଜେ, ଶେଷରେ ନାନା ବଳିକୁ ଆମ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡିଲା।
ଆରେ କଣ କରୁଛ? ସତ୍ୟାନାଶ ହେଇଯାଉ ତୋର। ଆରେ ଦ୍ୱାରିକାନାଥ ମହାଶୟ, କଳା କଳା ମୁହଁ କରିଦେଲା
ବଦମାସ କୋଉଠିକାର।
ଆରେ ପିଲେ, ଚିହ୍ନିଲ ସେ କିଏ?
ସିଏ।
ଆରେ କଲା ମୁହଁ ମାଙ୍କଡ଼।
ଆରେ ତୋ ମୁହଁରେ ମୋଟା ମୋଟା ପୋକ ପଡୁ।
ଆରେ ଇଏ ତ ଦ୍ୱାରିକାନାଥ ନା?
ସେଇ ତ,
ଦ୍ୱାରିକାନାଥ, ଦ୍ୱାରିକାନାଥ, ହଁ ସେଇ ସେଇ। ତା ମୁହଁ କଳା କାଇଁ ପଡିଛି?
ନାନା ବୋଲି କଳା କର୍ମ କଲିବା ତ କଲା ମୁହଁ ହବନି।
ଆରେ ମୁହଁ ବନ୍ଦ କର।
ଆରେ ମିଛୁଆଙ୍କ ମୁହଁ କଳା, ବାବାଙ୍କର ଜୟ ହେଲା।
ଆପଣ ଏତେ ବ୍ୟସ୍ତ କାହିଁକି ଭାଇ? ଧର୍ମାନନ୍ଦ ଦଲାଲ, ସିଏ ତ ଆପଣଙ୍କୁ ପଇସା ଲଗେଇବା ପାଇଁ ନୂଆ ନୂଆ କମ୍ପାନୀ, ନୂଆ ନୂଆ ଧନ୍ଦା ଦେଖେଇବ। କିନ୍ତୁ ଭାଇ, ଯଦି ଆପଣଙ୍କୁ ଲାଗୁଛି ଯେ ଧର୍ମାନନ୍ଦକୁ ମନା କରିବାର ଅଛି ତ ମନା କରିଦିଅନ୍ତୁ। କିନ୍ତୁ ଭାଇ, ଧର୍ମାନନ୍ଦ ସହିତ ଆମ ସାନ ଭାଇ ଦିନକର ବମ୍ବେରୁ ଆସୁଛି। ସିଏ ଯଦି ଆପଣଙ୍କୁ ଏମିତି ଉଦାସ ଦେଖିବ ତ ତାକୁ କେମିତି ଲାଗିବ? ଆମ ଦିନକର ଆସିଗଲା ଭାଇ।
ଭାଇ।
ଦିନକର,
ଦାମୁଆନାକୁ ଧର୍ମାନନ୍ଦର ନମସ୍କାର।
ନମସ୍କାର ଧର୍ମାନନ୍ଦ ମହାଶୟ, ନମସ୍କାର।
ଖୁସି ଅଛୁ ନା ବମ୍ବେରେ?
ହଁ ଭାଇ, ଇଏ ଧର୍ମାନନ୍ଦ ମହାଶୟ କହିଲେ ଯେ ଭାଇଙ୍କୁ ଦେଖା କରିବାକୁ ଅହମ୍ମଦନଗର ଆସୁଛନ୍ତି। ମୁଁ ଜମା ରହିପାରିଲିନି, ସେଇଥିପାଇଁ।
ଯା ଯା, ପ୍ରଥମେ ଭାଉଜଙ୍କୁ ଦେଖା କରିଦେ। ସିଏ ତାଙ୍କ ସାନ ଦିଅରକୁ ବହୁତ ମନେ ପକାଉଛନ୍ତି। ଯା।
ମୁଁ ଆସୁଛି ଭାଇ।
ହଁ ଯା। ଧର୍ମାନନ୍ଦ ମହାଶୟ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, କିନ୍ତୁ ବହୁତ ଜଲ୍ଦିରେ ଅଛି ମୁଁ। ମତେ ରାତିରେ ବମ୍ବେ ପାଇଁ ବସ୍ ଧରିବାକୁ ହବ ନା, ସେଥିପାଇଁ ପ୍ରଥମେ କାମର କଥା ହେଇଯିବା। ଦେଖନ୍ତୁ, ବମ୍ବେରେ ଆପଣଙ୍କର ସବୁ କାରବାର ମୁଁ ସମ୍ଭାଳୁଛି, କାରଣ ଆପଣ ମୋ ଉପରେ ଭରସା କରୁଛନ୍ତି, ହଁ ନା? ତେଣୁ ଆପଣ ସେ ଜମି କିଣି ନିଅନ୍ତୁ।
ଧର୍ମାନନ୍ଦ ମହାଶୟ,
5 ବର୍ଷ ଭିତରେ ମୁଁ ତାକୁ 2 ଗୁଣ ଦାମରେ ବିକିଦେବି।
କିନ୍ତୁ ସେ ଜମି ତ ବେସରକାରୀ।
ସେ ଚିନ୍ତା ଆପଣ କାହିଁ କରୁଛନ୍ତି? ତାକୁ ସରକାରୀ ମୋହର ଲଗେଇବା ତ ମୋ କାମ।
ଧର୍ମାନନ୍ଦ ମହାଶୟ, ଆଜି ମୋ ମନର ଅବସ୍ଥା କିଛି ଠିକ୍ ନାହିଁ। ଏ ବିଷୟରେ ଆମେ କିଛି ଦିନ ପରେ ଭାବିବା। ଆଚ୍ଛା।
ଏ ଦାମୁଆନାଙ୍କର କ'ଣ ହେଇଛି?
ଭାଇ ଭାଉଜଙ୍କର କିଛି ସନ୍ତାନ ନାହିଁ ତ,
ଆଉ ସେଇଥିପାଇଁ ଭାଇ ଭାଉଜ ବ୍ୟସ୍ତ ଅଛନ୍ତି।
ଆଉ ତାଙ୍କ ବ୍ୟସ୍ତତା ଆମକୁ ବହୁତ କଷ୍ଟ ଦଉଛି।
କାହିଁକି ତମେ କାହିଁକି ବ୍ୟସ୍ତ ହଉଛ? ଆରେ ଭଗବାନ ମସ୍ତିଷ୍କ ଦେଇଛନ୍ତି, ତାକୁ ବ୍ୟବହାର କର। ଆରେ ଏତେ ବଡ଼ ହେଇଗଲଣି, କେତେ ଦିନ ତମ ଭାଇ ଭାଉଜଙ୍କ ଛତ୍ରଛାୟାରେ ପଡ଼ି ରହିବ? ଆରେ ତମେ ମାନେ ନିଜ ବ୍ୟବସାୟ କରିବନି?
ଧର୍ମାନନ୍ଦ ମହାଶୟ, ଆମ ଭାଇଙ୍କ ବ୍ୟବସାୟ ତ ଆମ ନିଜ ସମସ୍ତଙ୍କ ବ୍ୟବସାୟ।
କେତେ ଦିନ? ଯେପର୍ଯ୍ୟନ୍ତ ତମ ଭାଇର ନିଜ ସନ୍ତାନ ନ ହେଇଛି ସେତେ ଦିନ। ଯେତେବେଳେ ତାଙ୍କ ନିଜ ସନ୍ତାନ ହେଇଯିବ, ସବୁ କିଛି ତାଙ୍କର ହେଇଯିବ, ତମ ହାତକୁ କିଛି ଆସିବନି। ହଁ
ଧର୍ମାନନ୍ଦ ମହାଶୟ, ଆମକୁ ଏଭଳି କଥା ଆଦୌ ପସନ୍ଦ ନୁହେଁ।
ଆରେ ପାଗଳ, ତମ ଭାଇଙ୍କର ସନ୍ତାନ ନାହିଁ, ଏଇ ତ ତମମାନଙ୍କ ପାଇଁ ଖୁସିର କଥା। ତାଙ୍କର ପୁରା ବ୍ୟବସାୟ, ପୁରା ଧନ୍ଦା, ସବୁ କିଛି ତ ତମର ହେଇଯିବ। ହଁ, ଆରେ ତମେ ତ ଭଗବାନଙ୍କୁ ଏଇଆ ପ୍ରାର୍ଥନା କର ଯେ ତମ ଭାଇ ଆଉ ଭାଉଜଙ୍କୁ ସନ୍ତାନ ସୁଖ ପ୍ରାପ୍ତ ନ ହଉ।
ଧର୍ମାନନ୍ଦ ମହାଶୟ,
ଆମେ ଭାବୁଛନ୍ତି ମହାଭାରତ କୌରବ ଆଉ ପାଣ୍ଡବଙ୍କ ସହିତ ଶେଷ ହେଇଗଲା, କିନ୍ତୁ ନୁହେଁ। ଏ କଳିଯୁଗରେ ବି ଶକୁନି ମାମୁଁ କୌଣସି ନା କୌଣସି ରୂପରେ ଜନ୍ମ ହେଉଛନ୍ତି ଆଉ ଭାଇ ଭାଇ ଭିତରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସବକା ମାଲିକ ଏକ।
ସବୁ ଭାଣ୍ଡାମି, ସବୁ ଲୋକ ଦେଖାଣିଆ, ଲୋକଙ୍କର ଅନ୍ଧବିଶ୍ୱାସ। ଖାଲିଟାରେ ସାଇବାବାକୁ ସମସ୍ତଙ୍କ ସାଇ କରିଦେଇଛନ୍ତି। ଏବେ ତମେ କୁହ, ଗୋଟେ ଫକୀର କେବେ କାହାକୁ କିଛି ଦେଇପାରିବ? ଆରେ ଫକୀର ତ ଲୋକଙ୍କ ସାମ୍ନାରେ ତା ଥଳି ଦେଖେଇ ଭିକ ମାଗି ବୁଲୁଥାଏ। ଦବା ପାଇଁ କିଛି ପାଇବାକୁ ହେଇଥାଏ, ଆଉ ପାଇବା ପାଇଁ କିଛି କାମ କରିବାକୁ ପଡ଼ିଥାଏ, କିଛି ପରିଶ୍ରମ କରିବାକୁ ପଡ଼ିଥାଏ, ଯୋଗ କରିବାକୁ ପଡ଼ିଥାଏ, ତପସ୍ୟା କରିବାକୁ ପଡ଼ିଥାଏ। ବୁଝିଲ?
ଗୁରୁଜୀ, ସାଇ ବାବା ନା କିଛି କାମ କରୁଛି, ନା ଶ୍ରମ ନା ପରିଶ୍ରମ, ନା ଯୋଗ ନା ତପସ୍ୟା, ନା ସିଏ କୌଣସି ଜ୍ଞାନୀ। ସିଏ ଆପଣଙ୍କ ମୁକାବିଲା କେମିତି କରିପାରିବ?
ସମୟକୁ ଆସିବାକୁ ଦିଅ ବୈରାଗ୍ୟ। କୁହା ପରେ ଆମେ ଶିରିଡ଼ି ଯିବା, ଆଉ ସେତେବେଳେ ମୁଁ ତା ସହିତ ସଂସ୍କୃତରେ କଥା ହେବି। ସଂସ୍କୃତ ତାକୁ ଆସୁନଥିବ, ସିଏ ମୋ କଥାର କି ଜବାବ ଦବ, କେମିତି ପ୍ରତିଦ୍ୱନ୍ଦିତା କରିବ ସିଏ? ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ନାନା, ଏ ନାନା,
ନାନା ସାହେବ, ସାଇନାଥ ଆପଣଙ୍କୁ କିଛି କହୁଛନ୍ତି।
ନାନୀ, ନାନା କୁଆଡ଼େ ହଜି ଯାଇଛନ୍ତି?
ହଇଓ ହଇଓ,
କ'ଣ ହେଲା?
ତମ ଧ୍ୟାନ କୁଆଡ଼େ? ବାବା କେତେବେଳୁ ତମକୁ କ'ଣ କହୁଛନ୍ତି?
କୋଉଠି ହଜି ଯାଇଥିଲ ତମେ?
ମତେ କ୍ଷମା କରିବେ ବାବା, ମୁଁ ଭଗବତ ଗୀତାର ଗୋଟେ ଶ୍ଲୋକ ସଂସ୍କୃତରେ ପାଠ କରୁଥିଲି।
ଭଗବତ ଗୀତାର ପାଠ, ସେଇଟା ବି ସଂସ୍କୃତରେ? ହଁ, ତମେ ତ ସଂସ୍କୃତରେ ବହୁତ ବଡ଼ ବିଦ୍ୱାନ। ବାহ, ଆମକୁ ବି ଶୁଣିବାକୁ ଦିଅ ସଂସ୍କୃତରେ। ଆଚ୍ଛା ନାନା, କୋଉ ଶ୍ଲୋକ ପାଠ କରୁଥିଲେ ତମେ?
ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 34ତମ ଶ୍ଲୋକ।
ବାহ, ଟିକେ ସମସ୍ତଙ୍କୁ ଶୁଣାଅ ନାନା।
ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବାୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ।
ମହାଲସାପତି, ଏ ଶ୍ଲୋକର ଅର୍ଥ କ'ଣ ତମେ ଜାଣିଛ ନା?
ଠିକ୍ ଭାବରେ ତ ଜାଣିନି ସାଇନାଥ।
କିଛି ଚିନ୍ତା ନାହିଁ, ନାନା ତ ସଂସ୍କୃତରେ ବିଦ୍ୱାନ, ସିଏ ଆମକୁ ଶ୍ଲୋକର ଅର୍ଥ ବୁଝେଇଦେବେ।
ବାବା, ଏ ଶ୍ଲୋକର ଅର୍ଥ ହେଲା ତତ୍ତ୍ୱ ଜାଣିଥିବା ଜ୍ଞାନୀଙ୍କୁ ପ୍ରଣିପାତ ଅର୍ଥାତ୍ ସାଷ୍ଟାଙ୍ଗ ପ୍ରଣାମ କରି ସେବା ଓ ନିଷ୍କପଟ ଭାବରେ ପ୍ରଶ୍ନ କରି ସେଇ ଜ୍ଞାନକୁ ଜାଣିନିଅ। ସିଏ ଜ୍ଞାନୀ, ଯିଏ ବ୍ରହ୍ମପ୍ରାପ୍ତ କରିଛନ୍ତି, ସିଏ ତମକୁ ଜ୍ଞାନର ଉପଦେଶ ଦେବେ।
ଆଉ ପରିପ୍ରଶ୍ନର ଅର୍ଥ କ'ଣ ନାନା?
ସେଇ ପ୍ରଶ୍ନ ପଚାରିବା।
ଆଉ ପ୍ରଶ୍ନର ଅର୍ଥ କ'ଣ?
ପ୍ରଶ୍ନ, ସେଇ ପ୍ରଶ୍ନ ପଚାରିବା।
ନାନା, ଯଦି ପରିପ୍ରଶ୍ନ ଆଉ ପ୍ରଶ୍ନର ଅର୍ଥ ଏକା ହେଇଗଲା ତ ଶ୍ଲୋକରେ ପରି ଉପସର୍ଗର ପ୍ରୟୋଗ କାହିଁକି କରାଯାଇଛି? ମହର୍ଷି ବ୍ୟାସଙ୍କ ବୁଦ୍ଧି କ'ଣ ଭ୍ରଷ୍ଟ ହେଇଯାଇଥିଲା?
ମା, କ'ଣ ବାବା ସଂସ୍କୃତ ଶିକ୍ଷା ନେଉଛନ୍ତି?
ପାଗିଳି, ବାବା ତ ନାନାଙ୍କୁ ଶିକ୍ଷା ଦଉଛନ୍ତି।
ତାହେଲେ ତ ମୁଁ ସମସ୍ତଙ୍କୁ କହିବି ଯେ ବାବାଙ୍କୁ ସଂସ୍କୃତ ବି ଆସୁଛି।
ହଁ।
ଗୋଟାଏ କଥା ବୁଝିପାରିଲିନି ନାନା, ଭଗବାନ ଶ୍ରୀକୃଷ୍ଣ ନିଜେ ତ ଜ୍ଞାନୀ ଥିଲେ, ତତ୍ତ୍ୱଦର୍ଶୀ ଦାର୍ଶନିକ ଥିଲେ, ସିଏ ପୁଣି ଅର୍ଜୁନଙ୍କୁ ଜ୍ଞାନୀ ଆଉ ତତ୍ତ୍ୱଦର୍ଶୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କୁ ପ୍ରଶ୍ନ ପଚାରିବାକୁ ଆଉ ତାଙ୍କ ସେବା କରିବାକୁ କାହିଁକି କହିଲେ?
ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଜ୍ଞାନାବତାର ଥିଲେ, ତଥାପି ସେ ଅର୍ଜୁନଙ୍କୁ ଅନ୍ୟ ଜ୍ଞାନୀଙ୍କଠୁ ଜ୍ଞାନ ନେବାକୁ କାହିଁକି କହିଲେ? ଏ କଥା ତ ମୁଁ ବି କେବେ ବୁଝିପାରିନି ବାବା।
ଇଏ କ'ଣ କହୁଛ ନାନା? ତମେ ତ ସଂସ୍କୃତରେ ବିଦ୍ୱାନ, ତମେ ବି ଏକଥା ବୁଝିପାରୁନ? ତୁମେ ତ ଜ୍ଞାନୀ। ନାନା, ସେ ଶ୍ଲୋକର ଅର୍ଥ ମୁଁ ତମକୁ କହୁଛି।
କ'ଣ ବାବା ସଂସ୍କୃତ ଜାଣିଛନ୍ତି?
ବାବା ତ ସର୍ବଜ୍ଞାନର ଅବତାର, ଯିଏ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣିଛନ୍ତି। ତାଙ୍କ ପାଇଁ ସଂସ୍କୃତ କ'ଣ?
ତଦ୍ଦୁତି ପ୍ରଣିପାତେ ପରିପ୍ରଶ୍ନେନ ସେବ୍ୟା ଉଦ୍ଦେଶ୍ୟନ୍ତି ତେ ଜ୍ଞାନମ ଜ୍ଞାନିନସ୍ତ ତତ୍ତ୍ୱଦର୍ଶିନା। ଏଠି ପ୍ରଣିପାତର ଅର୍ଥ କେବଳ ସାଷ୍ଟାଙ୍ଗ ପ୍ରଣାମ ନୁହେଁ, ବରଂ ସମ୍ପୂର୍ଣ୍ଣ ସମର୍ପଣ ଅଟେ, ସମ୍ପୂର୍ଣ୍ଣ ଶରଣାଗତ ହବା, କାୟ ମନୋ ବାକ୍ୟରେ ଶରଣାଗତ ହବା। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଆମେ ଆମ ସଦ୍ଗୁରୁଙ୍କ ପ୍ରତି ଅନନ୍ୟ ଭାବନାରେ ଶରଣାଗତ ହେବା ଉଚିତ। ଆଉ ପରିପ୍ରଶ୍ନର ଅର୍ଥ କେବଳ ପ୍ରଶ୍ନ ପଚାରିବା ନୁହେଁ ନାନା, ପ୍ରଶ୍ନ କେମିତି ହେବା ଉଚିତ? ମୋକ୍ଷ, ମୁକ୍ତି ବା ଆଧ୍ୟାତ୍ମିକ ଉନ୍ନତିକୁ ନିଜ ଲକ୍ଷ୍ୟ ମାନି ନିଜ ଲକ୍ଷ୍ୟ ପଥରେ ଯେତେ ବି ପ୍ରତିବନ୍ଧକ ଅଛି ତାକୁ ଦୂର କରିବାର ଆନ୍ତରିକ ଇଚ୍ଛାରେ ପ୍ରଶ୍ନ ପଚାରିବା ଉଚିତ। ସେବା କ'ଣ? ନିଜ ଅହଙ୍କାର ତ୍ୟାଗ କରି ସଦ୍ଗୁରୁଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇ ଯେତେବେଳେ ସଦ୍ଗୁରୁଙ୍କୁ ସେବା ବା ଭକ୍ତି କରାଯାଏ, ସେତେବେଳେ ଆମକୁ ସଦ୍ଗୁରୁଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତ ହେଇଥାଏ। ଆଉ ସେ ଜ୍ଞାନ ଆମକୁ ଜଣାଏ ଯେ ସମ୍ପୂର୍ଣ୍ଣ ବିଶ୍ୱ ସେ ପରମାତ୍ମା ପରିବ୍ୟାପ୍ତ କରିଛନ୍ତି, ସବୁ ଜାଗାରେ ସେଇ ଅଛନ୍ତି। ସିଏ ହେଲେ କର୍ତ୍ତା ଆଉ ଆମେ ସମସ୍ତେ କାଠର କଣ୍ଢେଇ। ଯେତେବେଳେ ଆମେ ନିଜ ଇଚ୍ଛାରେ କିଛି କରିପାରିବାନି ତ ଆମର ଅହଙ୍କାର କ'ଣ ପାଇଁ? ଏଇଟା ହିଁ ଅହଙ୍କାର, ଯାହାର ବଶବର୍ତ୍ତୀ ହେଇ ମଣିଷ ପରମାତ୍ମାକୁ ଭୁଲିଯିବାର ଅପରାଧ କରିଥାଏ। ଜ୍ଞାନୀ ହେଇଥିଲେ ବି ଅଜ୍ଞାନୀଙ୍କ ପରି ବ୍ୟବହାର କରିଥାଏ।
ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ। ମୁଁ ମୋର ଭୁଲ ବୁଝିପାରିଛି ବାବା। ଆପଣ ମୋ ଅହଙ୍କାର ଦୂର କରିଦେଇଛନ୍ତି ବାବା। ମୁଁ କେବେ ଅହଙ୍କାର କରିବିନି ବାବା, ମୋତେ କ୍ଷମା କରିଦିଅନ୍ତୁ।
ନାନା, ଉଠ, ଉଠ ନାନା। ନିଜ ଜ୍ଞାନର ବ୍ୟବହାର ଅନ୍ୟମାନଙ୍କର ଅଜ୍ଞାନତା ଦୂର କରିବା ପାଇଁ କର ନାନା।
ହଁ ବାବା, ହଁ।
सबका मालिक एक।
ଆରେ ରାମ ରାମ ରାମ।
ବୈଦ୍ୟରାଜ, ବୈଦ୍ୟରାଜ, ଏଇ ଦେଖନ୍ତୁ, ଲାଗୁଛି ଶ୍ୟାମା ଗୁଲୁଜି ଶିରିଡ଼ି ଛାଡ଼ି ଚାଲି ଯାଉଛନ୍ତି।
ଆରେ ହେମା, ଜଲ୍ଦି ନେଇ ଆସ।
ରାମ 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 ରାମ। ଦ୍ୱାରିକାନାଥ ମହାଶୟ, ମୁଁ ଏଇ କଣ ଦେଖୁଛି?
ଧଣ୍ଡୁର ଅନୁମାନ ଠିକ ବୈଦ୍ୟରାଜ।
ହେ ଭଗବାନ, ରାମ ରାମ ରାମ। ବଡ଼ ଦୁଃଖର କଥା ଯେ ଆପଣ ଶିରିଡ଼ି ଛାଡ଼ି ଯାଉଛନ୍ତି।
କଣ କହିଲେ?
ମୁଁ କହିଲି ଆପଣ ଶିରିଡ଼ି ଛାଡ଼ି ଯାଉଛନ୍ତି ନା?
ମୁଁ ଶିରିଡ଼ି ଛାଡ଼ି ଯାଉଛି?
ଆରେ ବୈଦ୍ୟରାଜେ, ଶ୍ୟାମା ଗୁରୁଜୀ କଣ ପାଇଁ ଶିରିଡ଼ି ଛାଡ଼ି ଯିବେ? ଯିବାର ଅଛି ତ ସେ ସାଇ ବାବା ଯିବ, କାରଣ ଯାହାର ମିଛ ଆଉ ଠକାମି ଶିରିଡ଼ି ଲୋକ ସାମ୍ନାକୁ ଆସିଯାଇଛି।
ସାଇ ବାବାଙ୍କର ନୁହେଁ, ଆପଣଙ୍କ ଠକାମି ସମସ୍ତଙ୍କୁ ଜଣା ପଡ଼ିଗଲାଣି। ଆରେ ଅନ୍ୟମାନଙ୍କ ଚିକିତ୍ସା କରୁଛ, ନିଜ ରୋଗ ତ ଠିକ କରି ଆସୁନି। ଦିନେ ରୋଗ ଆପଣଙ୍କୁ ଗିଳିଦବ ବୈଦ୍ୟରାଜ। ପୁଣି ଆପଣ ନିଜକୁ ବଞ୍ଚେଇବା ପାଇଁ ସେଇ ସଦ୍ଗୁରୁ ସାଇନାଥଙ୍କ ଶରଣ ପଶିବାକୁ ପଡ଼ିବ ଆପଣଙ୍କୁ, ଯାହାକୁ ଆପଣ ଠକ ଆଉ ମିଛୁଆ କହୁଛନ୍ତି। ଯାଆନ୍ତୁ, ମୋର ହେମନ୍ତ ନଗର ଯିବାର ଅଛି।
ଏଥିରେ ତମ ପାଇଁ ଖାଇବାକୁ ଅଛି, ଖାଇନବ।
ହଁ, ଠିକ ଅଛି।
ବୈଦ୍ୟରାଜେ, ଇଏ ଶ୍ୟାମା ଗୁରୁଜୀ ତ ଆମ ମୁହଁରେ ଚାପୁଡ଼ା ମାରି ଚାଲିଗଲେ।
ସତ କହିଲେ ଦ୍ୱାରିକାନାଥ ମହାଶୟ ଆପଣ, ଏ ଚାପୁଡ଼ା ବାଜିଲାନି କିନ୍ତୁ ଶବ୍ଦ ଜୋରରେ ହେଲା।
ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ନାନୀ, ତେଣୁ ମୁଁ ନାନାବଳୀକୁ ଅହଙ୍କାରରେ କଥା କହିଲି। କିନ୍ତୁ ସଦ୍ଗୁରୁ ସାଇନାଥ ସତରେ ଦୟାଳୁ। ଯେଉଁଭଳି ଜଣେ ମା ତା ପିଲାର ଭୁଲ ସୁଧାରିବାରେ ସାହାଯ୍ୟ କରିଥାଏ, ସେହିଭଳି ସାଇନାଥ ମୋତେ ସାହାଯ୍ୟ କଲେ, ମୋ ଅହଙ୍କାର ଦୂର କରିଦେଲେ। ଏବେ ମୁଁ ନିଶ୍ଚିନ୍ତ ହେଇ ଜାମନଗର ଯାଇପାରିବି।
ଏସବୁ ଭିତରେ ଆମେ ସେ କଥା ଭୁଲିଗଲେ ଯାହା ନାନାବଳୀ ମୈନା ଶାଶୁଘର କଥା କହିଥିଲେ।
ମୁଁ ଭୁଲିନି, ମୋର ମନେ ଅଛି ନାନାବଳୀ କ'ଣ କହିଥିଲା।
ଆରେ ନାନା ସାହେବ, ବେଳେବେଳେ ଆଖି ଆଉ କାନ ବି ଧୋକା ଖାଇଯାଆନ୍ତି। ହଁ, ଆମେ ଯାହା ଆଖିରେ ଦେଖୁ ଆଉ କାନରେ ଶୁଣୁଛୁ ନା, ସବୁବେଳେ ସେ ସତ ହେଇନଥାଏ।
କ'ଣ କହିବାକୁ ଚାହୁଁଥିଲା ସେ?
ନାନାବଳୀ ନୁହେଁ, ବାବା, ସାଇ ବାବା। ସିଏ ନାନାବଳୀ ଦ୍ୱାରା ଆମକୁ ସଂକେତ ଦେଇଥିଲେ, ଯାହା ସେତେବେଳେ ଆମେ ବୁଝିପାରିଲେନି ଯେ ମାଇନା ତା ଶାଶୁଘରେ ଖୁସିରେ ନାହିଁ, ସୁଖରେ ନାହିଁ।
ସେମିତି କୁହନି ନାନୀ, ସେମିତି କୁହନା।
ଆମେ ତ ଭାବିଥିଲେ ଯେ ଆମ ଝିଅ ଶାଶୁଘରେ ସୁଖରେ ଅଛି, କିନ୍ତୁ ଆମ ଆଖି ଧୋକା ଖାଇଥିଲା ଯେ ମୈନା ଶାଶୁ ତାକୁ ସ୍ନେହ କରୁଛନ୍ତି। ବେଳେବେଳେ ଆମେ ଯାହା ନିଜ ଆଖିରେ ଦେଖୁ ଆଉ କାନରେ ଯାହା ଶୁଣୁ, ସେଇଟା ସତ ହେଇନଥାଏ। ଏଇଆ ତ ବାବା ନାନାବଳୀ ଦ୍ୱାରା କହିଥିଲେ। ଯଦି ଏକଥା ସତ ନୁହେଁ ତ ବାବା ଆମକୁ ସିଧା ପ୍ରଶ୍ନ କାହିଁକି କରିଥିଲେ?
କାନ୍ଦ ନା ନାନୀ, କାନ୍ଦ ନା, ଆମେ ଯାଇ ସାଇବାବାଙ୍କ ଶରଣ ପଶିବା।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ବୋହୂ, ମୋ ପୁଅର ବାହାଘର ହେଇଛି। ଇଏ ମୋ ପାଇଁ ଆଉ ଏ ଘର ପାଇଁ ବହୁତ ଖୁସିର କଥା। ଆଉ ତୁ କାନ୍ଦୁଛୁ? ଯଦିଓ ଏଇଟା ରମାକାନ୍ତର ଦ୍ୱିତୀୟ ବିବାହ, କିନ୍ତୁ ମତେ ତୋ ଆଖିରେ ଲୁହ ଦେଖାଯିବା ଉଚିତ ନୁହେଁ। ଶୁଣିଲୁ ତୁ? ନହେଲେ ଆଖି ଫୁଟେଇ ଦେବି ତୋର। ଚାଲ।